ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ଛାତି ଧଡ଼ଧଡ଼। ଏଯାଏଁ ପ୍ରକାଶ ପାଇଲାନି ସଂରକ୍ଷଣ ତାଲିକା। ଅନ୍ୟ ସମସ୍ତ ଜିଲ୍ଲାରେ ଗତକାଲିଠାରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ବେଳେ କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ତାଲିକା ପ୍ରକାଶ ପାଇନି। ଯଦିଓ 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ତାଲିକା ଘୁରି ବୁଲୁଛି, କିନ୍ତୁ ଶୁଣିବାକୁ ମିଳୁଛି କୁଆଡ଼େ କିଛି ପଞ୍ଚାୟତର ଅଙ୍କ ଛିଣ୍ଡୁ ନଥିବାରୁ ବର୍ତ୍ତମାନ ପାଇଁ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ତାଲିକା ପ୍ରକାଶ ଯେତେ ଡେରି ହେଉଛି, ଆଶାୟୀଙ୍କ ଛାତି ସେତେ ଧଡ଼ ଧଡ଼ ହେଉଛି। ଏନେଇ ଆଜି ବଡ଼ମ୍ବା ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି କର୍ମୀ ମେଳ ହୋଇ ଆଜି ବଡ଼ମ୍ବା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବିଜେପି ନେତା ହରମୋହନ ପଟ୍ଟନାୟକ, ସନ୍ତୋଷ କୁମାର ବେହେରା, ସରୋଜ ବେଉରା, ସାବୁଲି ବେହେରା, ଲକ୍ଷ୍ମୀଧର ପ୍ରଧାନ, ଅମିୟ ପାଣିଗ୍ରାହୀଙ୍କ ସହ ବହୁ ବିଜେପି ନେତା ରାଜରାସ୍ତାକୁ ଓହ୍ଲାଇବା ସହ କଟକ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି।
ଆମ ପାଖରେ ଲିଷ୍ଟଟା ପହଞ୍ଚିନି ଆଉ।
କିନ୍ତୁ ବଡ଼ ବ୍ଲକରେ ଆଜି ସେକେଣ୍ଡ ସଟରଡେରେ ଅଫିସ୍ ଚାଲୁ ରହିଛି।
ନା, ଅଫିସ୍ ଚାଲୁ।
ଯାହାର ଭିଜୁଆଲ ଆମେ ଦେଖିଛୁ।
ନାଇଁ, ସେ ଶୁଣନ୍ତୁ, ଅଫିସ୍ ସରକାରୀ ଛୁଟି, ସରକାରୀ ଛୁଟି। କିଏ କାହାର କିଏ ଶୁଣନ୍ତୁ, କାହାର କ'ଣ ବାକିଆ କାମ ଥିବ କରୁଥିବ। କୌଣସି ଅଫିସିଆଲ ଛୁଟି, ଅଫିସିଆଲ ଛୁଟି ଆପଣ ଦେଖିଛନ୍ତି ବିଡ଼ିଓ ବ୍ଲକରେ? ଆପଣ ବିଡ଼ିଓ ବ୍ଲକରେ?
ବିଡ଼ିଓ ଅଫିସ୍ ଖୋଲା ରହିଛି, ବିଡ଼ିଓ ଏକରେ ମାନେ କମ୍ପ୍ୟୁଟର ସେକ୍ସନରେ କାମ ଚାଲିଛି।
ନାଇଁ, ଶୁଣନ୍ତୁ, ଅଫିସିଆଲି ସେକେଣ୍ଡ ସଟରଡେ ଅଫିସ୍ ଛୁଟି ମାନେ ଅଫିସ୍ ଛୁଟି। କାହାର କ'ଣ ବାକିଆ କାମ ଥିବ କରୁଥିବ, କିନ୍ତୁ କୌଣସି ପବ୍ଲିକଙ୍କର କୌଣସି କାମ ହେଉନି। ଅଫିସ୍ ଛୁଟି ମାନେ ଛୁଟି।
ବିଜେପି ଯେଉଁ ଅଭିଯୋଗ କରୁଛି ବର୍ତ୍ତମାନ ଯେ ଚିଠା ସଂରକ୍ଷଣ ବ୍ୟବସ୍ଥା ନେଇକି, କ'ଣ କହିବେ, ମାନେ କ'ଣ କହିବେ ସେ?
ସେଥିରେ ମୋର କିଛି କହିବାର ନାହିଁ, ସେଟା ରାଜ୍ୟ ସରକାର।
କେବେ ଆସିବ ବୋଲି ସେମିତି?
ଦେଖନ୍ତୁ ଆଜ୍ଞା, 8 ତାରିଖ ଅଛି, କେତେବେଳେ ଆସିବ ଲାଗିବ।
8 ତାରିଖ ଯାଇକି 9 ତାରିଖ ହେଇଗଲାଣି।
ସେତେ ତାପରେ ମୋର କିଛି ମତ ଦେବାର ନାହିଁ।
ଆଜି ତ 8 ତାରିଖ।
16 ତାରିଖ, ଆଗାମୀ 16 ତାରିଖ ଦିନ ପୁଣି ଅଭିଯୋଗ ଶୁଣାଣି ଅଛି, ତାପରେ 21 ତାରିଖରେ ଅଭିଯୋଗର ଶେଷ ଶୁଣାଣି।
ସେଟା ତ ଇଲେକ୍ସନ କମିଶନଙ୍କର ତା ସିଡ୍ୟୁଲ।
କେମିତି ପରିଚାଳନା କରେ? ବର୍ତ୍ତମାନ ପ୍ରଥମରୁ ଇଲେକ୍ସନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ୍ରୁଟି ଦେଖାହେଲାଣି।
ସେ ସବୁ ଜିନିଷଟା ମୁଁ ଉତ୍ତର ଦେଇପାରିବିନି। ସେଟା ଯିଏ ସବୁ ନିର୍ବାଚନ କମିଶନ ଯିଏ ପରିଚାଳନା କରୁଛନ୍ତି, ସେ ତାର ବୁଝିବେ। ମୋତେ ସେଠୁ ମୋର ଉତ୍ତର ନାହିଁ।
ସାର୍, ଆଜି ତ ହେଉଛି 9 ତାରିଖ।
ବ୍ଲକ ଆଜି ଆମେ ବନ୍ଦ କରିନୁ। ଆଜି ସେକେଣ୍ଡ ସଟରଡେ, ବ୍ଲକ ବନ୍ଦ ଅଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନର ଚିଠା, ଯେଉଁ ସଂରକ୍ଷଣର ଚିଠା 8 ତାରିଖରେ ପ୍ରକାଶନ ହେବା କଥା। ଦୁଃଖ ପରିତାପର ବିଷୟ, ବଡ଼ମ୍ବା ବ୍ଲକରେ କାଲି, ଆସନ୍ତାକାଲିଠାରୁ ଚିଠା ସବୁ ଜିଲ୍ଲାରେ ହେବା ତଳେ ବଡ଼ମ୍ବା ବ୍ଲକ, ନରସିଂହପୁର ବ୍ଲକ ଏବଂ କଟକ ଜିଲ୍ଲାର ଅଧିକାଂଶ ବ୍ଲକରେ ଏପର୍ଯ୍ୟନ୍ତ ଜିଲ୍ଲାପାଳ ତ୍ରିସ୍ତରୀୟ ପଞ୍ଚାୟତର ଚିଠା ପ୍ରକାଶନ କରିପାରିନାହାନ୍ତି। ତେଣୁକରି ଏଠି ଆପଣମାନେ ଦେଖନ୍ତୁ, ଯେଉଁ 5Tର ନାରା ଦେଉଛନ୍ତି, ଯେଉଁଠି ପଞ୍ଚାୟତରାଜ ମନ୍ତ୍ରୀ କହିସାରିଲେଣି ଯେ ଚିଠା ପ୍ରକାଶନ ସରିଲାଣି ଏବଂ 8 ତାରିଖରେ ଚିଠା ପ୍ରକାଶନ ହେବ, 16 ତାରିଖରେ ଏହାର ଯାଞ୍ଚ ପ୍ରକ୍ରିୟା ହେବ। ଯଦି କିଛି ଅଭିଯୋଗ ଥାଏ, 16 ତାରିଖରେ ତାର ଅଭିଯୋଗ ଦିଆଯିବ। କିନ୍ତୁ ଏଠି ଯେଉଁ ପ୍ରଶାସନ, କଟକ ଜିଲ୍ଲାର ଜିଲ୍ଲାପାଳ ଆଜି ଅସଫଳ ହୋଇଛନ୍ତି। ଚିଠା ସଂରକ୍ଷଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚିଠା ପ୍ରକାଶନ କରିପାରିନାହାନ୍ତି। ସେ ଚିନ୍ତା କରିଛନ୍ତି କିଭଳି ଭାବରେ ସରକାରଙ୍କୁ ସୁହାଇବ, ଦେବୀ ମିଶ୍ରଙ୍କୁ ସୁହାଇବ। ଆଜି ହେଉଛି ସେକେଣ୍ଡ ସଟରଡେ ଛୁଟି, ଆସନ୍ତାକାଲି ରବିବାର ମଧ୍ୟ ଛୁଟି, ସୋମବାର ଦିନ ଅଫିସ ପରେ ସୋମବାର ଦିନ ବାହାର କରିବେ, ମଙ୍ଗଳବାର ଦିନଠୁ ଛୁଟି ହେଇଯିବ, ଲୋକମାନେ ଅଭିଯୋଗ କରିପାରିବେ ନାହିଁ। ଏବଂ ଗୋଟାଏ ଚିଠା ଆପଣମାନଙ୍କ ଜରିଆରେ ମୁଁ କହୁଛି, ସାରା ଓଡ଼ିଶାକୁ ନିବେଦନ କରୁଛି, ବଡ଼ମ୍ବା ନରସିଂହପୁରର ଅଧିକାଂଶ ସିଟ୍ ପୁରା ବଡ଼ମ୍ବା ବ୍ଲକ, ନରସିଂହପୁର ବ୍ଲକର ବିଜେଡ଼ିର ଯେଉଁମାନେ ୱାର୍କର ଅଛନ୍ତି, ତାଙ୍କ ପାଖରେ ଗୋଟେ ଗୋଟେ ଚିଠା ପ୍ରକାଶ ପାଇଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ତେଣୁ ଇଏ ଯେଉଁ ଚଞ୍ଚକତା କରୁଛନ୍ତି, ଏଠି ଯେଉଁ କଟକ କଲେକ୍ଟରଙ୍କର ଯେଉଁ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ନିର୍ବାଚନ ପରିଚାଳନା କିଭଳି ଭାବରେ କରିବେ, ଏଥିରୁ ଜଣାପଡ଼ୁଛି। ଆମେ ଆଶା ରଖୁଛୁ, ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ କଟକ ଜିଲ୍ଲାପାଳଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ନିର୍ବାଚନ ପରିଚାଳନା ସେ କରିପାରିବେ ନାହିଁ, ଏହା ପ୍ରମାଣିତ ଦେଇଛି।
ବଡ଼ମ୍ବାରୁ ଗୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।